2022ରେ ଚୈତ୍ର ପର୍ବ ବାରିପଦାରେ ଆୟୋଜିତ ହେବାକୁ ଯାଉଛି। ଆଉ 11, 12, 13 ତାରିଖ 3 ଦିନ ଏହି ପର୍ବ ଚାଲିବ। ତା ସହିତ ପଲ୍ଲୀଶ୍ରୀ ମେଲା ବି ଆୟୋଜନ କରାଯାଉଛି। ସେଟା 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ଚୈତ୍ର ପର୍ବରେ ଛଉ ନୃତ୍ୟର ସବୁ ପରଫର୍ମାନ୍ସ ହେବ। ପ୍ରଥମ ଦିନ ଯେଉଁ ରୁରାଲ ଏରିଆର ଟ୍ରୁପ୍ ଅଛନ୍ତି, ସେମାନେ ପରଫର୍ମ କରିବେ ଏବଂ ଦ୍ୱିତୀୟ ତୃତୀୟ ଦିନ ଦକ୍ଷିଣ ସାହି ଏବଂ ଉତ୍ତର ସାହିର ଯେଉଁ କଳାକାର ବୃନ୍ଦ ଅଛନ୍ତି, ସେମାନେ ପରଫର୍ମ କରିବେ। ତା ସହିତ ଯେତେ ବି ସ୍ପେକ୍ଟେଟର୍ସ, ଯେତେ ବି ପାର୍ଟିସିପେଣ୍ଟସ୍ ଆଣ୍ଡ ଗେଷ୍ଟ ମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ପଲ୍ଲୀଶ୍ରୀ ମେଲାରେ ବି 138 ଷ୍ଟଲ୍ କରାଯାଉଛି ଆଣ୍ଡ ସାରା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆର୍ଟିଷ୍ଟ ଆଣ୍ଡ ଆର୍ଟିଜନ୍ସ ଏଠି ଆସିବେ, ତାଙ୍କ ଷ୍ଟଲ୍ ଲଗାଇବେ ଏବଂ ବିଭିନ୍ନ ପ୍ରକାରର ଜିନିଷ ବିକିବେ। ହ୍ୟାଣ୍ଡିକ୍ରାଫ୍ଟ ଏବଂ ଅନ୍ୟ ଟାଇପ୍ର ଜିନିଷ ସବୁ ଏଠି ଆଭେଲେବଲ୍ ରହିବ। ମୁଁ ଆଶା କରୁଛି କି ବାରିପଦା ଏବଂ ମୟୁରଭଞ୍ଜର ନାଗରିକ ବୃନ୍ଦ ଏଠି ଆସିକରି ଆନନ୍ଦ ଉପଭୋଗ କରିବେ। ପ୍ରଥମ ଥର ପାଇଁ ଚୈତ୍ର ପର୍ବକୁ ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ ଏ ବର୍ଷ କରାଯାଉଛି। ତାର ଲିଙ୍କ ଡିଷ୍ଟ୍ରିକ୍ଟର ଟ୍ୱିଟର ହ୍ୟାଣ୍ଡଲ ଏବଂ ଫେସବୁକ୍ ଆକାଉଣ୍ଟରେ ଦିଆଯିବ ଏବଂ ମିଡ଼ିଆକୁ ବି ପ୍ରୋଭାଇଡ଼ କରାଯିବ। ଏବଂ ମୋର ଅନୁରୋଧ ଅଛି ମୟୁରଭଞ୍ଜର ସମସ୍ତ ବାସୀଙ୍କୁ କି ତାଙ୍କ ନିଜ ନିଜ ମୋବାଇଲ ଏବଂ ଲ୍ୟାପଟପ୍ରେ ଚୈତ୍ର ପର୍ବ ଦେଖିବେ, ତାର ଉପଭୋଗ କରିବେ। ଏବଂ ମୁଁ ଆଶା କରୁଛି କି ସମସ୍ତଙ୍କ ମିଳିତ ସହଯୋଗରେ ଆମେ ବହୁତ ସକ୍ସେସଫୁଲ ଚୈତ୍ର ପର୍ବ ଏବଂ ପଲ୍ଲୀଶ୍ରୀ ମେଲା ଏଥର ଅର୍ଗାନାଇଜ କରିବା।
ସାର୍, ଏ ବର୍ଷ ଜିଲ୍ଲାସ୍ତରୀୟ କଳାକାର ହିଁ ପ୍ରଦର୍ଶନ?
ହଁ, ଏଥର ଜିଲ୍ଲାର ଯେଉଁ ଆମର ଟ୍ୟାଲେଣ୍ଟ ଅଛି, ଜିଲ୍ଲାର କଳାକାର ଅଛନ୍ତି, ସେମାନେ ଏଇ ବର୍ଷ ଚୈତ୍ର ପର୍ବରେ ପାର୍ଟିସିପେଟ୍।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।